ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କ ଘରେ ଆଜି ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହେଇଥିବ। ମୋର ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଆପଣମାନେ ମୋତେ ଭୁଲ ବୁଝିବେନି, କାହିଁକିନା ମୋର ଗୋଟେ ଛୋଟ ବେବି ଅଛି। ସବୁ କାମ ସାରି ଭିଡ଼ିଓ ପୋଷ୍ଟ କଲା ବେଳକୁ ମୋତେ ଟିକେ ଟାଇମ୍ ଲାଗୁଛି। ଆଜି ଜନ୍ମାଷ୍ଟମୀରେ ମୁଁ ସକାଳୁ ଉଠି ମୋ ଠାକୁରଙ୍କୁ ଆଗ ମୁଁ ଫାଷ୍ଟ ନିଜେ ବହୁତ ବଢ଼ିଆ ସେ ଗାଧେଇ ପଡ଼ିଲି। ତାପରେ ମୁଁ ମୋ ଆଣ୍ଠୁଆ ଗୋପାଳଙ୍କୁ ବହୁତ ବଢ଼ିଆ ସେ ଗାଧେଇ ଦେଲି। ତାପରେ ତାଙ୍କୁ ପୋଛାପୋଛି କରି ତାଙ୍କ ପାଇଁ ଆଣିଥିବା ନୂଆ ଡ୍ରେସ୍ ଆଉ ନୂଆ ବଂଶୀ, ନୂଆ ମୁକୁଟ ସବୁ କିଛି ନୂଆ ପିନ୍ଧେଇ ତାଙ୍କ ପାଇଁ ରେଡ଼ି ହେଇଥିବା ଝୋଲାରେ ତାଙ୍କୁ ବସେଇଦେଲି। ଆପଣମାନେ ଏଇଠି ଦେଖିକି କହିବେ ମୋ ଠାକୁର କେମିତି ଦେଖାହେଉଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତାପରେ ତାଙ୍କ ପାଇଁ ଆଳତି ରେଡ଼ି କରିଦେଲି। ତାଙ୍କ ପାଖରେ ଭୋଗ ଲଗେଇ ମୁଁ ମୁଣ୍ଡିଆ ମାରିଦେଲି। ଆମ ଓଡ଼ିଆ ଘରେ ଗୋଟେ ନିୟମ ଅଛି, ଠାକୁରଙ୍କ ପାଖରେ ଭୋଗ ଲଗେଇଲେ କାହାକୁ ଦେଖା ଦିଅନ୍ତିନି। ସେଥିପାଇଁ ମୁଁ ଠାକୁରଙ୍କ ପାଖେ ଭୋଗ ଲଗାଇଲା ବେଳେ ଭିଡ଼ିଓ କରିନି। ତାପରେ ପୁଣି ମୁଁ ଖରାବେଳେ ଠାକୁରଙ୍କ ପାଇଁ ଖାଇବା ପ୍ରିପେୟାର କରିବି, କାହିଁକିନା ଖରାବେଳେ ବି ଠାକୁର କିଛି ଖାଇବା ଖାଇବେ। ତେଣୁ ଏବେ ଠାକୁର ବିଶ୍ରାମ ନେବେ। ଖରାବେଳେ ମୁଁ ଠାକୁରଙ୍କ ପାଇଁ କିଛି ଖାଇବା ରେଡ଼ି କରି ପୁଣି ତାଙ୍କ ପାଖେ ଭୋଗ ଲଗେଇଦେଲି ଏବଂ ତାଙ୍କୁ ରେଷ୍ଟ ନେବା ପାଇଁ ଛାଡ଼ିଦେଲି। ତାପରେ ସନ୍ଧ୍ୟାବେଳେ ଠାକୁରଙ୍କର ଜନ୍ମାଷ୍ଟମୀ ବହି ବୋଲିଲି। ଠାକୁର ସେ ବହି ଶୁଣିଲା ପରେ ତାଙ୍କ ମନ ଟିକେ ଖୁସି ହେଇଯାଇଥିବ। ତାପରେ ଏଇଠି ଆମେ ଋଷଭ ଆଉ ତା ବାବା ଆଉ ମୁଁ, ଆମେ ସମସ୍ତେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଲୁ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.